ରାସ୍ତାରେ ଅଳିଆ ପକାଇଲେ ଆଉ ଅଳିଆ ଉଠାଇବନି ବିଏମ୍ସି। ଦୋକାନୀ ଗଣିବେ 5000 ଟଙ୍କାର ଜରିମାନା। 1 ନମ୍ବର ମାର୍କେଟ ପରିବା ବ୍ୟବସାୟୀଙ୍କୁ ଏଭଳି ଚେତାବନୀ ଦେଇଛି ବିଏମ୍ସି। ସକାଳୁ ସକାଳୁ ମାର୍କେଟ ବୁଲି ସ୍ଥିତି ଯାଞ୍ଚ କରିବା ସହିତ ଦୋକାନୀମାନଙ୍କୁ କଡ଼ା ତାଗିଦ କରିଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱର 1 ନମ୍ବର ମାର୍କେଟ ସମେତ ମାଷ୍ଟର କ୍ୟାଣ୍ଟିନ୍, ଜନପଥ, ଅଶୋକନଗର, ସିଆର୍ପି ଅଞ୍ଚଳର ଗଳି କନ୍ଦି ବୁଲି ପରିମଳ ବ୍ୟବସ୍ଥାର ତଦାରଖ କରିଛନ୍ତି। ଓଦା ଓ ଶୁଖିଲା ଅଳିଆ ଅଲଗା ଅଲଗା ରଖିବାକୁ ନିର୍ଦ୍ଦେଶ ଥିଲେ ବି ଅମାନିଆ ହେଉଛନ୍ତି ବ୍ୟବସାୟୀ। କିଛି ବ୍ୟବସାୟୀ ଡଷ୍ଟବିନ୍ ବ୍ୟବହାର କରୁନଥିବା ବେଳେ ଅନ୍ୟ କିଛି ବ୍ୟବସାୟୀ ମାତ୍ର ଗୋଟିଏ ଡଷ୍ଟବିନ୍ ରଖିଛନ୍ତି। ଫଳରେ ଅଳିଆ ପ୍ରକ୍ରିୟାକରଣ କରିବା ପାଇଁ ଅସୁବିଧା ହେଉଛି। ଏଣୁ ଆଗକୁ ନିୟମ ଉଲ୍ଲଂଘନ କଲେ ଦୋକାନ ସିଲ୍ ସହ 5000 ଟଙ୍କା ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନର।
ଓଦାଳିଆ ଆଉ ଶୁଖାଳିଆ ରଖିବା ପାଇଁ ଡଷ୍ଟବିନ୍ ଆପଣଙ୍କୁ ରଖିବା ପଡ଼ିବ, ଏ ବାଧ୍ୟ ଅଛି। ଏବେ ଯଦି କିଏ ଏମିତି ଡଷ୍ଟବିନ୍ ରଖିବେ ନାହିଁ, ସେ ଦୋକାନ ବାଲାକୁ ଆମେ 5000 ଫାଇନ୍ ଏବେ ପକାଇବେ। ୟା ସହିତ ଆଳିଆ ସେଗ୍ରିଗେଟେଡ୍ ମାନେ ଅଲଗା ଅଲଗା କରିକି ଦେବେ, ଅଦାଳିଆ ଅଲଗା କରିକି ଦେବେ, ଶୁଖାଳିଆ ଅଲଗା କରିକି ଦେବେ। ଯଦି ଏ ଦେବେ ନାହିଁ ଏମିତି ସେଗ୍ରିଗେଟେଡ୍, ତାଙ୍କୁ 500 ଟଙ୍କା ଫାଇନ୍ କରିବା ପାଇଁ ଆମେ ଯାଉଛୁ।
ଡଷ୍ଟବିନ୍ ବ୍ୟବହାର ପାଇଁ ବ୍ୟବସାୟୀମାନଙ୍କ ସହ ବୈଠକ ବି ସାରିଛି ବିଏମ୍ସି। ମାତ୍ର ଏବେ ବି ଅନେକ ବ୍ୟବସାୟୀ ଡଷ୍ଟବିନ୍ ନ ରଖି ବାହାରେ ଅଳିଆ ପକାଉଛନ୍ତି। ଏପରିକି କିଛି ବ୍ୟବସାୟୀ ରାତିରେ ରାସ୍ତା ଉପରେ ଅଳିଆ ପକାଉଥିବା ମଧ୍ୟ ନଜରକୁ ଆସିଛି। ଏଣୁ ନିୟମ ଖିଲାପ କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବ୍ୟବସାୟୀ କହିଛନ୍ତି।
ଯଦି ଓଦା ଶୁଖିଲାର କିଛି ଯଦି ବନ୍ଦୋବସ୍ତ ଯଦି କିଛି କରିବାର ଅଛି, ତାହେଲେ ସେଇଟା ବିଏମ୍ସି ହେଉ ବା ସେ ଆସୋସିଏସନ୍, ସେଇଟା ମିଳିତ ଭାବେ କିଛି ଗୋଟେ ଉଦ୍ୟମ କଲେ ସେ କେଉଁ ଜାଗାରେ ସେଇଟା ମିଶେଇକି ପକେଇବେ କି ଅଲଗା ଅଲଗା କି ଶୁଖିଲା ଓଦା କେଉଁ ଜିନିଷଟା ତାକୁ ଅଲଗା ଅଲଗା ତାକୁ ଯଦି ନାଁ ଲେଖିଦେବେ, ଏଠି ଶୁଖିଲା ପଡ଼ିବ କି ସେଠି ଓଦା ପଡ଼ିବ, ତାହେଲେ ଲୋକ ନେଇକି ସେଇଆ ପକେଇବେ, ସେଇଆ ହିଁ ମାନିବେ।
ପରିଚ୍ଛନ୍ନ କଲେ କ'ଣ ଅଲଗା ଅଲଗା କରି ପ୍ଲାଷ୍ଟିକ୍ ଜରି ଏଗୁଡ଼ା ଅଲଗା ଅଲଗା କରିବା ସମ୍ଭବପର କେବେ ନୁହେଁ। ଅଳିଆ ଯଦି ସକାଳୁ ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥା, ଅଳିଆ ରହନ୍ତା, ସବୁଆଡ଼େ ତ ଜାଗା ପରେ ଜାଗା ପକାଉଛନ୍ତି, ସେ ଅନୁସାରେ ଉଠେଇବାର ଆବଶ୍ୟକତା ଅଛି ନା। ଆଉ ତାପରେ ଓଳାଓଳି କରିବା ଏସବୁ ସିଷ୍ଟମ୍ ତ ସବୁ ବନ୍ଦ ହେଇଗଲା। ମାନେ ଆମକୁ ଯେଉଁ ପ୍ରକାର ଯେଉଁ ପ୍ରୋଟେଷ୍ଟ ସାହାଯ୍ୟ ସହାନୁଭୂତି ମିଳୁଥିଲା, ଓଳାଓଳି କରି ନେଉଥିଲେ, ଭଲ ମନ୍ଦ କରୁଥିଲେ, ଯାହା ଯେମିତି କରୁଥିଲେ, ସେଗୁଡ଼ା ସବୁ ବନ୍ଦ ହେଇଗଲାଣି। ଆଉ ତାପରେ ଏତେ ରେଷ୍ଟ୍ରିକ୍ସନ୍ କଲେ କ'ଣ କଞ୍ଚା ପରିବା ବେପାର ହେଇପାରିବ?
ଏଣେ ତେଣେ ଅଳିଆ ପକାଉଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି 1 ନମ୍ବର ହାଟ। ତେବେ ବିଏମ୍ସିର ତାଗିଦକୁ ବ୍ୟବସାୟୀ କେତେ ଅନୁପାଳନ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ଓ ପ୍ରଭାତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।